ନିହାତି ଭାବରେ ଓଡ଼ିଶୀ ନୃତ୍ୟକୁ ସାରା ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି କି ବଲିଉଡର କିଛି ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ମଧ୍ୟ ଓଡ଼ିଶୀ ନୃତ୍ୟ ଶିଖାଉଛନ୍ତି ସିଏ ଏବଂ ସିଏ ଆଜି ଆମ ସହିତ ଅଛନ୍ତି, ଗୁରୁ ପଲ୍ଲବୀ ଦାସ। ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ ଓଡ଼ିଶା।
ନମସ୍କାର।
ଏ ଯେଉଁ ଓଡ଼ିଶୀ ନୃତ୍ୟ କଥା କହିଲେ, ଆପଣ ଜେଜେବାପାଙ୍କଠୁ ଶିଖୁଥିଲେ, ଗୁରୁ ଶ୍ରୀ ଆଦିଗୁରୁ ପଦ୍ମଶ୍ରୀ ପଙ୍କଜ ଚରଣ ଦାସଙ୍କ ଠାରୁ। ସେ ଯେଉଁ କେତେ ବର୍ଷ ବୟସ ହେଇଥିଲା ଯେତେବେଳେ ତାଙ୍କଠାରୁ ଆପଣ ଦେଖିକି ଶିଖୁଥିଲେ ଏବଂ ଇଚ୍ଛାଟା ପ୍ରକାଶ ହେଇଥିଲା?
ମୁଁ ତ ପିଲାବେଳେ ବହୁତ ଡରେ ମୋ ଜେଜେବାପାଙ୍କୁ।
କାହିଁକି, ବହୁତ ବାଡ଼ାନ୍ତି?
ନାଇଁ, ବହୁତ ଡରେ ମୁଁ। ମାନେ ଜଗନ୍ନାଥ ବୋଲି କ'ଣ ମୁଁ ନିଜେ ଜାଣିନଥିଲି ଛୁଆବେଳେ। ଠାକୁର କ'ଣ, ଜଗନ୍ନାଥ କ'ଣ, ମୁଁ ଜେଜେଙ୍କୁ ଦେଖିଲେ କହିବେ, "ଜଗନ୍ନାଥ ଆସିଲେ, ଜଗନ୍ନାଥ ଆସିଲେ।" ମୁଁ ଭାବେ ମୋ ଜେଜେ ହେଲେ ଜଗନ୍ନାଥ। ତ ତାଙ୍କଠୁ ଶିକ୍ଷା ଲାଭ କରିନି ଡାଇରେକ୍ଟଲି ବି, କିନ୍ତୁ ସେ ମୋ ଇନ୍ସପିରେସନ୍, କାରଣ ମୁଁ ଶିଖିଲା ବେଳକୁ ସେ ଅଲରେଡ଼ି ବହୁତ ଓଲ୍ଡ ଏଜ୍ ହେଇଗଲେଣି। ସେ ଖାଲି ବସିକି ପିଲାଙ୍କୁ ଶିଖାଉଥିଲେ। ବଟ୍ ହଁ, ସିଏ ମୋର ବହୁତ ବଡ଼ ଗୋଟେ ଇନ୍ସପିରେସନ୍। ମୁଁ କେବେ ଭାବିନଥିଲି କି ମୁଁ ଏଇ ଫିଲ୍ଡକୁ ଆସିବି କି ମୁଁ ଗୋଟେ ଡାନ୍ସର ହେବି। ଡାନ୍ସ କ'ଣ ବି ମୁଁ କିଛି ଜାଣିନଥିଲି। ହଁ, ଏମିତି ଗୋଟେ ଟିଭିରେ ଦେଉଛି, ନାଚିବା କଥା, ମେକଅପ୍ ହେଇକି ସମସ୍ତଙ୍କ ଆଗରେ ନାଚିବା କଥା।
ତ ଆପଣଙ୍କୁ ସେମିତି ଖୁସି ଲାଗେ କି ହଁ, ଏମିତି ଗୋଟେ କ'ଣ ନାଚୁଛନ୍ତି,
ଏମିତି କ'ଣ ଗୋଟେ ହେଉଛି। ପିଲାବେଳୁ ସେଇ ସରାଉଣ୍ଡିଂରେ ରହିଲି। ହଁ, ଯୁଆଡ଼େ ଗଲ ନାଚ ଗୀତ ଏଇଆ। କେବେ ମୁଁ ଭାବିନଥିଲି ଏଇ ଫିଲ୍ଡରେ ନିଜ କ୍ୟାରିୟର କରିବି ବୋଲି।
ତାହେଲେ କେବେ ଜାଣିପାରିଲେ କି ନାଇଁ, ମତେ ମୋ ଜେଜେଙ୍କ ଭଳି ମତେ ବି ଓଡ଼ିଶୀରେ ରହିବାର ଅଛି, ମତେ ବି ସେଇଥିରେ ହିଁ ସାଧନା କରିବାର ଅଛି?
ଟିଲ୍ ନାଇନ୍ଥ ଆଣ୍ଡ 10th ମୁଁ ପାଠରେ ହିଁ ରହିଲି। ସେମିତି କରୁଥାଏ, ପୁଣି ଏକ୍ଜାମ୍ ରହିଲେ ବନ୍ଦ ହେଇଯାଏ, ନର୍ମାଲ ଯେମିତି ସବୁ ପିଲାଙ୍କର ଥାଏ। ତାପରେ ଯେତେବେଳେ 10th pass କଲି, ଜେଜେଙ୍କର ଜଣେ ଥିଲେ ଡିସାଇପଲ୍, ଗୁରୁ ସହଦେବ ପାଢ଼ୀ, ତାଙ୍କ ପାଖରେ ମୁଁ ଶିଖେ। ସିଏ ମୋତେ ତାଙ୍କ ସ୍କୁଲକୁ ଡାକିବେ, କହିବେ, "ତୁ ଘରେ ଶିଖିପାରିବୁନି, ତୁ ସ୍କୁଲକୁ ଆ, ତୁ ଶିଖିବୁ।" ତ ମୁଁ ତାଙ୍କ ପାଖକୁ ଯାଏ ଶିଖିବାକୁ। ସମର ଭ୍ୟାକେସନ୍ ଛୁଟିରେ କୁଆଡ଼େ ବୁଲାବୁଲି ନାହିଁ, ଡାନ୍ସରେ ହିଁ ଦିନ ରାତି ରୁହେ। ତ ସେବେଠୁ ମୋର ଇଚ୍ଛା ହେଲା, ନାହିଁ, ମୁଁ ଯଦି ଗୋଟେ ଜିନିଷ ଭଲ କରୁଛି, କାହିଁ ନ କରିବି?
ତ ସେଇଠୁ ଆପଣ ପୁରା ଲାଗିଲେ କି ନା, ମତେ ଡାନ୍ସର ହିଁ ହବାର ଅଛି।
10th ପରଠୁ ମୁଁ ପୁରା ସିରିୟସଲି ଏଇ ଲାଇନରେ।
ସେଥିପାଇଁ କୁହନ୍ତି କି ଦଶମ ପରେ ସମସ୍ତେ ନିଜ କ୍ୟାରିୟର ଠିକ ସେ ଚୁଜ୍ କରିପାରନ୍ତି।
ଏକ୍ଜାକ୍ଟଲି। ଏସବୁ ମୁଁ ଯେଉଁ କଥା କହିଲି ଦର୍ଶକଙ୍କୁ ଯେ ଆପଣ ବଲିଉଡର କିଛି ଡ୍ୟାନ୍ସର, ମାନେ ଡ୍ୟାନ୍ସର ତିଆରି କରୁଛନ୍ତି ବଲିଉଡର କିଛି ଆକ୍ଟର ଆକ୍ଟ୍ରେସକୁ ମଧ୍ୟ।
ବଲିଉଡରେ ବହୁତ ଇଗର ଏଇ କ୍ଲାସିକାଲ ଡାନ୍ସ ଫର୍ମକୁ ନେଇକି, ଖାସ କରି ଓଡ଼ିଶୀ। ଭରତନାଟ୍ୟମ ବି ଏତେ ସେମାନେ ଭଲ ପାଆନ୍ତିନି ଯେତିକି ଓଡ଼ିଶୀ ଭଲ ପାଉଛନ୍ତି।
କାହିଁକି? ଭରତନାଟ୍ୟମ ଠାରୁ ଓଡ଼ିଶୀ ସହଜ ବୋଲି ନା ଭଲ ମୁଦ୍ରା ଗୁଡ଼ିକ ପ୍ରମିନେଣ୍ଟ କରିବେ?
ଅଫ ଏକ୍ସପ୍ରେସନ।
ଏକ୍ସପ୍ରେସନ।
ହଁ, ଲାଳିତ୍ୟଟା ବେଶୀ ଥାଏ ଓଡ଼ିଶୀରେ। ତ ସେଥିପାଇଁ ତାଙ୍କ ଏକ୍ସପ୍ରେସନକୁ ଆହୁରି ଭଲ କରିବାକୁ ସିଏ ହଁ, ସିଏ ଚାହାନ୍ତି ଯେ ଓଡ଼ିଶୀ ଶିଖିଲେ ଆମର ଅଧିକ ଭଲ ହେଇପାରେ।
Enhance କରିବା ପାଇଁ।
ତ ବର୍ତ୍ତମାନ ନେଉଛନ୍ତି, କିଛି ଜଣ ଟ୍ରେନିଂ ନେଉଛନ୍ତି। ବହୁତ ଯେଉଁମାନେ ପ୍ଲେ କରୁଛନ୍ତି ସେମାନେ ବି ଥିଏଟର କରୁଛନ୍ତି, ସେମାନେ ବି ବହୁତ ଆସୁଛନ୍ତି।
ଥିଏଟରରେ।
ମୁଁ ଯେତେବେଳେ ଯାଏ, ୱାର୍କସପ୍ କରେ ବମ୍ବେ ଗଲେ, ମୁଁ ଆକ୍ଚୁଆଲି ବାହା ହେଇଛି, ମୋ ହଜବେଣ୍ଡ ହେଲେ ଜଣେ ଏଡ଼ିଟର ବମ୍ବେରେ। ତ ମୁଁ ଯାଏ ପ୍ରାୟ 2 ମନ୍ଥସ୍ 3 ମନ୍ଥସରେ ପ୍ରାୟ ଯାଏ। ଯେତେବେଳେ ରହିବି, ଘରେ ରହିବାର ନାହିଁ, ମୋର ୱାର୍କସପ୍ ଷ୍ଟାର୍ଟ ହୁଏ।